ତ ଫ୍ରେଣ୍ଡସ୍, ଆପଣ ଯଦି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ତିଆରି କରିବାକୁ ଭାବୁଛନ୍ତି ବା ଗୋଟେ ଫେସବୁକ୍ ପେଜ୍ ତିଆରି କରିବାକୁ ଭାବୁଛନ୍ତି ବା ଗୋଟେ ଇନଷ୍ଟାଗ୍ରାମ ପ୍ରୋଫାଇଲ୍ ତିଆରି କରିବା ପାଇଁ ଚାହୁଁଛନ୍ତି, ତ ଭାବିବା ପୂର୍ବରୁ, ତିଆରି କରିବା ପୂର୍ବରୁ ଆମକୁ ଗୋଟେ ଭଲ ନିକ୍ ନେମ୍ ଦେବାକୁ ପଡ଼ିଥାଏ ବା ଛୋଟ ନାଁ ଦେବାକୁ ପଡ଼ିଥାଏ, ଯେଉଁଟାକି ବହୁତ କିଛି ମାନେ ସହଜରେ ମନେ ରଖି ଭଳିଆ ହୁଏ ଏବଂ ସେ ନାଁର କିଛି ଭ୍ୟାଲୁ ଥାଏ। ଆଉ ଜେନେରାଲି ଏତେ ସବୁ ଭଲ ନାଁ ଆମେ ବାଛି ପାରୁନାହୁଁ। ତ ଗୋଟେ ନାଁରେ ଆମେ ତିନି ଚାରିଟା ଶବ୍ଦ ବାହାରି ପାରିବା, କିନ୍ତୁ ଆମକୁ ସବୁ ଶବ୍ଦ କେଉଁଠୁ ପାଇପାରିବା ନାହିଁ। ତେଣୁକରି ଗୋଟେ ଭଲ ନାଁ ବାଛିବା। ଆଉ ଗୋଟେ ଭଲ ନାଁ ହେଲେ ଯେଉଁଠି ଯଦି ବି ଆମେ ଚାରି ପାଞ୍ଚଟା ଶବ୍ଦ ବାଛୁଛେ, ସିଏ ପୁଣି ଯଦି ଆମେ ୟୁଟ୍ୟୁବ୍ ଚ୍ୟାନେଲ୍ ଗୋଟେ ତିଆରି କରିବା, ଯେତେବେଳେ ସର୍ଚ୍ଚ କରିବା ସେଇ ନାଁରେ ପୁଣି ଚାରି ପାଞ୍ଚଟା 10ଟା ଚ୍ୟାନେଲ୍ ପୁଣି ଥିବ। ତ ଡୁପ୍ଲିକେଟ୍ ହେଲେ ବି ୟୁଟ୍ୟୁବରେ ଏତେ ଭଲ ନୁହଁ। ତ ଗୋଟେ ସିଙ୍ଗିଲ୍ ୟୁନିକ୍ ନେମ୍ କେମିତି ବାଛିବେ ଆଉ ସେ ବିଷୟରେ ଆଜି ଏ ଭିଡ଼ିଓରେ କଥା ହେବା। ତ ନମସ୍କାର, ମୁଁ ବବୁଲ, ଆପଣ ଦେଖୁଛନ୍ତି Need for All YouTube channel। ତ ଆରମ୍ଭ କରିବା ପୂର୍ବରୁ ଯଦି ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ସାଇଡ଼୍ରେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସାଇଡ଼୍ରେ ଯେଉଁ ଘଣ୍ଟି ଅପସନ୍ ଆସିବ ତାକୁ ବି ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି ସିଏ ଆପଣଙ୍କ କତିରେ ଫାଷ୍ଟ ପହଞ୍ଚିବ। ଠିକ୍ ଅଛି। ତ ଦେଖନ୍ତୁ, ଗୋଟେ ସାଇଡ଼୍ ମୁଁ ଆପଣଙ୍କୁ କହୁଛି, ସେଇ ସାଇଡ଼୍ରେ ସେଇଟା ୟୁଟ୍ୟୁବ୍ ନେମ୍ ଜେନେରେଟର୍ ବା ୟୁଜର୍ ନେମ୍ ଜେନେରେଟର୍ ତାକୁ କହନ୍ତି। ଆପଣ କ୍ରୋମ୍କୁ ଯାଆନ୍ତୁ, କ୍ରୋମ୍ରେ ଯାଇକି ଲେଖନ୍ତୁ spin, SPINXO, spinxo.com। ଠିକ୍ ଅଛି। ଦେଖନ୍ତୁ, ଇଏ ହେଉଛି ତା'ର ଇଣ୍ଟରଫେସ୍। ଏଇ ଟାଇପ୍ର ଖୋଲିବ। ଆପଣ ଯେକୌଣସି ନାଁରେ ଆପଣ ଚ୍ୟାନେଲ୍ ଦେବାକୁ ଚାହୁଁଛନ୍ତି, ଏଠି ସେଇ ନାଁ ଲେଖନ୍ତୁ। ତ ସପୋଜ୍ ଆପଣ ଗୋଟେ ଚ୍ୟାନେଲ୍ ନାଁ ଲେଖନ୍ତୁ, ଧର ସଲ୍ୟୁସନ୍ ନାଁରେ ଆପଣ ଗୋଟେ ଚ୍ୟାନେଲ୍ ବନେଇବାକୁ ଚାହୁଁଛନ୍ତି। ଠିକ୍ ଅଛି। ତ ଏକୁ ସ୍ପିନ୍ କରିବେ। ଦେଖନ୍ତୁ, ବହୁତ କିଛି ସଲ୍ୟୁସନ୍ ନାଁରେ ଅଲରେଡ଼ି ଆଉଛି: solution opinion, solution reason, solution story, solution tube। ତ ଏମିତି ବିଭିନ୍ନ ପ୍ରକାର ଏଠି ଯେତେ ଥର ସ୍ପିନ୍ କରିବେ ବିଭିନ୍ନ ପ୍ରକାର ନାଁ ଅଲରେଡ଼ି ଆସିବ। ତ ଆପଣ ଏଠି ଯେଉଁଟା ଆପଣଙ୍କୁ ଭଲ ଲାଗିବ, ତ ସେଇଟା ଆପଣ ଚାହିଁଲେ ନେଇପାରିବେ। ତ ଜେନେରାଲି ଆପଣଙ୍କୁ ବହୁତ ଶବ୍ଦ ୱାର୍ଡ଼ ଭାବିବାକୁ ଏତେ ଶବ୍ଦ ଆସିପାରେ ନା, ଯେଉଁଟାକି ସେଇ ଶବ୍ଦ ଉପରେ ଇଏ ସାଇଡ଼୍ ଅଲରେଡ଼ି ସବୁ ବହୁତ ୱାର୍ଡ଼ ଆପଣଙ୍କୁ ଦେଉଛି। ତ ଆଉ ଗୋଟେ ଭଲ ଜିନିଷ, ଇଏ ଚେକ୍ ବି କରିକି ଦେଉଛି ଯେ ଏଇ ନାଁରେ ଅଲରେଡ଼ି ଚ୍ୟାନେଲ୍ ଅଛି କି ନାହିଁ। ଠିକ୍ ଅଛି। ତ ଦେଖନ୍ତୁ, ସଲ୍ୟୁସନ୍ ଟେକ୍ ସବୁ ବା ସଲ୍ୟୁସନ୍ ଟୁଲ୍ସ, ସଲ୍ୟୁସନ୍ ଟୁଲ୍ସ ଉପରେ କ୍ଲିକ୍ କଲେ, ତ ସଲ୍ୟୁସନ୍ ଟୁଲ୍ ଉପରେ କ୍ଲିକ୍ କଲେ ଅଲରେଡ଼ି ଏଠି ଦେଖେଇବ। ଦେଖନ୍ତୁ, ୟୁଟ୍ୟୁବ୍ରେ ଅଲରେଡ଼ି କିଏ ନେଇଯାଇଛି, ସବୁ ନେଇଯାଇଛନ୍ତି ଅଲରେଡ଼ି। ସଲ୍ୟୁସନ୍ ଟେକ୍ ନାମରେ ଚ୍ୟାନେଲ୍ ଅଲରେଡ଼ି ହେଇଯାଇଛି। ଠିକ୍ ଅଛି। ତ କିନ୍ତୁ ଆମେ ତା'ର ଅଲଗା ଯିବା। ତ ଆଉ ଥରେ ମାରିବା। ତ ଜେନେରାଲ ଦେଖିବା, ସଲ୍ୟୁସନ୍ ଲିମିଟେଡ଼୍, ସଲ୍ୟୁସନ୍ ଚଏସ୍ ଦେଖିବା। ସଲ୍ୟୁସନ୍ ଚଏସ୍ ଉପରେ ଗୋଟେ ଅଛି କି ନାହିଁ ଆମେ ଚେକ୍ କରିବା। ସିଏ ଅଲରେଡ଼ି ଚେକ୍ କରିବ ଏ ସାଇଡ଼୍, ସେଇ ଚ୍ୟାନେଲରେ ସବୁ ଜିନିଷ ଅଛି କି ନାହିଁ। ଏଠି ସବୁଥିରେ ଆଭେଲେବୁଲ୍ ଅଛି ସଲ୍ୟୁସନ୍ ଚଏସ୍, ସଲ୍ୟୁସନ୍ ଚଏସ୍। ଠିକ୍ ଅଛି। ତ ଆମେ ଯଦି ଦେଖିବା, ଚେକ୍ କରିବା ଯଦି ୟୁଟ୍ୟୁବରେ ସେ ଜିନିଷ ଅଛି କି ନାହିଁ। ତ ଜେନେରାଲି ଆପଣ ଚେକ୍ କରିବା ପାଇଁ ମୁଁ ଆପଣଙ୍କୁ ଦେଖିବା, ୟୁଟ୍ୟୁବରେ ଯାଇକି ଆମେ ଚେକ୍ କରିକି ଦେଖିବା। ତ ଦେଖନ୍ତୁ, ମୁଁ ଅଲରେଡ଼ି ଲେଖିଲି ସଲ୍ୟୁସନ୍ ଚଏସ୍, ସଲ୍ୟୁସନ୍ ଚଏସ୍ ନାଁରେ ଅଲରେଡ଼ି ଚ୍ୟାନେଲ୍ ବାହାରୁନି। ଠିକ୍ ଅଛି। ତ ସିଏ ଆହୁରି ଗୋଟେ ବଢ଼ିଆ ଜିନିଷ, ସିଏ ଆପଣଙ୍କୁ ଅଲରେଡ଼ି ଚେକ୍ କରିକି ଦେଇଦେଉଛି ଆ ଦେହରେ ଚ୍ୟାନେଲ୍ ନାହିଁ। ତ ଆପଣ ଏଠି ଆପଣଙ୍କର ରିଲେଟେଡ଼୍ ଯେକୌଣସି ୱାର୍ଡ଼ ଆପଣ ଏଠି ମାରି ତା ଉପରେ ବିଭିନ୍ନ ପ୍ରକାର ୱାର୍ଡ଼ ଅଲରେଡ଼ି ତାକୁ ଦେଖି ଚେକ୍ କରିକି ଆପଣ ମିନିମମ୍ ସିଙ୍ଗିଲ୍ ନାଁ ଯେଉଁଟାକି ୟୁଟ୍ୟୁବରେ ନଥିବ, ସେଇ ନାଁ ନେଇକି ୟୁଟ୍ୟୁବ୍ ଆପଣ ଓପନ୍ କରନ୍ତୁ। ତ ତାପରେ ଆପଣଙ୍କୁ ସୁବିଧା ହେବ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଉପରେ ର୍ୟାଙ୍କ କରିବା ପାଇଁ। ତ ଇଏ ଥିଲା ୟୁଟ୍ୟୁବ୍ ଯେଉଁମାନେ ଅଲରେଡ଼ି ନୂଆ କରିବାକୁ ଚାହୁଁଛନ୍ତି ସେମାନଙ୍କ ପାଇଁ, ବା ସେ ଫେସବୁକ୍ ହେଉ ବା ଯେକୌଣସି ଆପଣ ସୋସିଆଲ୍ ମିଡ଼ିଆରେ ଆକାଉଣ୍ଟ ଖୋଲୁଛନ୍ତି, ସେମାନଙ୍କ ନୂଆ ଖୋଲିବାକୁ ଚାହୁଁଛନ୍ତି, ତ ତାଙ୍କ ପାଇଁ ହେଉଛି ଏ ସାଇଡ଼୍ରେ ବହୁତ ବଢ଼ିଆ ସଲ୍ୟୁସନ୍ ମିଳିଯାଉଛି। ତ ଆପଣ ଏ ସାଇଟ୍କୁ ୟୁଜ୍ କରନ୍ତୁ ଏବଂ ସାଙ୍ଗମାନଙ୍କୁ ବି ସେୟାର କରନ୍ତୁ। ତା ସହିତ ଯଦି ମୋ ଭିଡ଼ିଓ ଭଲ ଲାଗିଲା ତ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରିକି ସାଇଡ଼୍ରେ ଯେଉଁ ବେଲ୍ ଅପସନ୍ ଆସିବ ତାକୁ ବି ଦବାନ୍ତୁ, ଯାହାଦ୍ୱାରା କି ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କୁ ତା ନୋଟିଫିକେସନ୍ ଆଗ ମିଳିଯିବ। ତ ଏମିତି ଅପଡ଼େଟ୍ ନ୍ୟୁଜ୍ ଏବଂ ବ୍ରେକିଂ ନ୍ୟୁଜ୍ ଆଉ ଯେକୌଣସି ୟୁଜଫୁଲ୍ ଇନଫର୍ମେସନ୍ ଯେଉଁଟାକି ଆପଣଙ୍କୁ ଜାଣିବା ନିହାତି ଦରକାର, ତ ଜାଣିବା ପାଇଁ ମୋ ଚ୍ୟାନେଲରେ ସବସ୍କ୍ରାଇବ୍ କରିକି ରୁହନ୍ତୁ। ତ ରହୁଛି, ମିଳିବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ନମସ୍କାର।